ଏବେ ଆସନ୍ତୁ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଆଇପିଏଲ୍ରେ ଆଜି ପଞ୍ଜାବ କିଙ୍ଗସ୍ ୭ ୱିକେଟ୍କୁ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହି ସିଜନରେ ହୋମ୍ ଗ୍ରାଉଣ୍ଡ ବାହାରେ ଏହା ଥିଲା ବେଙ୍ଗାଲୁରୁ ଦଳର ପଞ୍ଚମ ବିଜୟ। ମୁଲାପୁର ମହାରାଜା ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବେଙ୍ଗାଲୁରୁ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଁ ପଞ୍ଜାବ ୬ ୱିକେଟ୍ ହରାଇ ୧୫୭ ରନ୍ କରିଥିଲା। ମ୍ୟାଚ୍ ଜିତିବାକୁ ୧୫୮ ରନ୍ ଟାର୍ଗେଟ୍ ଦିଆଯାଇଥିଲା। ଜବାବରେ ବେଙ୍ଗାଲୁରୁ ଦଳ ୧୯ ଓଭରରେ ୩ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଆରସିବି ପକ୍ଷରୁ ବିରାଟ କୋହଲି ୭୩ ଏବଂ ଦେବଦତ୍ତ ପଡ଼ିକଲ ୬୧ ରନ୍ କରିଥିଲେ। କୋହଲି ଆଇପିଏଲ୍ ସର୍ବାଧିକ ୬୭ ଥର 50+ ରନ୍ କରିଥିବା ଖେଳାଳି ହୋଇପାରିଛନ୍ତି। ଡେଭିଡ୍ ୱାର୍ଣ୍ଣରକୁ ପଛରେ ପକାଇଛନ୍ତି ବିରାଟ କୋହଲି। ସେଭଳି ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା। ଟସ୍ ଜିତି ମୁମ୍ବାଇ ଦଳ ବୋଲିଂ ନିଷ୍ପତ୍ତି ନେଇଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଉଛି ଏ ମ୍ୟାଚ୍। ୯ ଓଭର ପରେ ଚେନ୍ନାଇର ସ୍କୋର ୩ ୱିକେଟ୍ ହରାଇ ୬୬ ରନ୍ ହେଇଛି। ସିଏସ୍କେ ପକ୍ଷରୁ ୧୭ ବର୍ଷର ଆୟୁଷ ମାହାତ୍ରେ ଡେବ୍ୟୁ କରିଛନ୍ତି। ସେହିଭଳି ମୁମ୍ବାଇ ଦଳର ଅଶ୍ୱିନୀ କୁମାରକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ତେଣୁ ସମସ୍ତଙ୍କ ଫୋକସ୍ରେ ଆଜି ଅଛି ମାତ୍ର ୧୭ ବର୍ଷର ଆୟୁଷଙ୍କ ଉପରେ ସମସ୍ତଙ୍କର ଫୋକସ୍ ଅଛି। ଏଥର ଆଇପିଏଲ୍ରେ ମଧ୍ୟ ଏଭଳି ଅନେକ କିଛି ଦେଖିବାକୁ ମିଳିଛି। ଅନେକ ନୂଆ ନୂଆ ଟ୍ୟାଲେଣ୍ଟକୁ ସାମ୍ନାକୁ ଅଣାଯାଇଛି ଏବଂ ବହୁତ କମ୍ ବୟସ ପିଲାମାନେ ସାମ୍ନାକୁ ଆସିଛନ୍ତି।